ଜଙ୍ଗଲର ଅନୁଭୂତି, ବିଡିଏର ଗ୍ରୀନ୍ ଭିଜନ, ରାଜଗଡ଼ ପଟିଆ ପାର୍କର ଭୂମିପୂଜା। ସକାଳ ହେଉ କି ସଞ୍ଜ, ପ୍ରକୃତି କୋଳରେ ଭ୍ରମଣ କରିବେ। ଏ ହେଉଛି ପଟିଆ ଗ୍ରାମର ମଶାଣି ପାଖରେ ଥିବା ନଗର ବନଖଣ୍ଡର 10.5 ଏକର ଘଞ୍ଚ ଜଙ୍ଗଲ ଜମି। ଏବେ ବିଡିଏ ଓ ନଗର ବନଖଣ୍ଡର ମିଳିତ ଉଦ୍ୟମରେ ଏଠି ନିର୍ମାଣ କରାଯିବ ପାର୍କ। ପାର୍କରେ ଦୁଇଟି ଗେଟ୍, ପାର୍କିଂ ସ୍ଥାନ, ମୋରମ, ଚଲାପଥ, ବର୍ଷା ପାଣି ସଂରକ୍ଷଣ ସ୍ଥାନ, ଜଳାଶୟ, ଟଏଲେଟ୍, ବସିବା ସ୍ଥାନ, sandpit, shelter, children park, fitness zone, ଯୋଗ ପ୍ଲାଟଫର୍ମ, ଆକୁପ୍ରେସର ପଥର ଫ୍ୟାସିଲିଟି ରହିବ।
ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଭୁବନେଶ୍ୱରର 67 ଯାକ ୱାର୍ଡ଼ରେ ପାର୍କ, ନୂତନ ନୂତନ ପାର୍କର କାର୍ଯ୍ୟ ଚାଲିଛି। କେତେ ପାର୍କ କାର୍ଯ୍ୟ ସରିଗଲାଣି ଏବଂ ଆଜି ଆମ ପଟିଆ ଉତ୍ତର ନିର୍ବାଚନ ମଣ୍ଡଳୀ ପଟିଆରେ ଇଏ ଏକ ବିଶାଳ ଜାଗାରେ ବହୁତ ସୁନ୍ଦର ଭାବରେ ଏ ପାର୍କଟି କାର୍ଯ୍ୟ ଆରମ୍ଭ ହେବ। ତ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଇଏ କାର୍ଯ୍ୟ ହେଉଛି।
ଭୁବନେଶ୍ୱରକୁ ସବୁଜ ସୁନ୍ଦର କରିବା ପାଇଁ ଏବଂ ଭୁବନେଶ୍ୱରବାସୀଙ୍କୁ ଗୋଟେ ବହୁତ ଭଲ ଲିଭେବୁଲ୍ ସିଟି ଦେବା ପାଇଁ, ଯେଉଁଥିରେ ସେମାନେ ନିଜର ଫିଜିକାଲ ଯେଉଁ ଏକ୍ସରସାଇଜ କରିପାରିବେ, ଯେମିତିକି ଜିମ୍ ରହିବ, ପାର୍କ ରହିବ, ଖେଳ ପଡ଼ିଆ ରହିବ, ଏସବୁ ପାଇଁ ରାଜ୍ୟ ସରକାର କେବଳ ପ୍ରତିଶ୍ରୁତିବଦ୍ଧ ନୁହେଁ, ସେଥିପାଇଁ କାମ କରୁଛନ୍ତି। ଆଜି ସେଇ କ୍ରମରେ ରାଜଗଡ଼ ପଟିଆର ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ପାଦଚଲା ରାସ୍ତାରୁ ଆରମ୍ଭ କରି କଣ ସବୁ ପାର୍କରେ ଉପଲବ୍ଧି ରହିବ ବୁଲି ଦେଖିଛନ୍ତି ମେୟର ସୁଲୋଚନା ଦାସ, ଉତ୍ତର ବିଧାୟକ ସୁଶାନ୍ତ ରାଉତ, BDA VC Balwant Singh, city DFO ଓ ସ୍ଥାନୀୟ ଲୋକ। ଆସନ୍ତା 3 ମାସ ଭିତରେ କାର୍ଯ୍ୟ ଶେଷ ପାଇଁ ଲକ୍ଷ୍ୟ ରଖିଛି ବିଡିଏ। ବର୍ତ୍ତମାନ ପାର୍କର ବଜେଟ୍ ରହିଛି 2.5 କୋଟି ଟଙ୍କା। ଅନ୍ୟ ପାର୍କଗୁଡ଼ିକର ଚଲାପଥରେ ଫେଭର ବ୍ଲକ ପଡୁଥିବା ବେଳେ ଏ ପାର୍କରେ ମୋରମ ଚଲାପଥ ରହିବ। ସେପଟେ ପାର୍କ ନିର୍ମାଣ ନେଇ ଭୂମି ପୂଜା ହେବା ପରେ ସ୍ଥାନୀୟ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି।
ପଟିଆର ଏଇ ଯେଉଁ ଜାଗାରେ ଇଏ ପାଖାପାଖି 13 ଏକର ଜାଗା ଅଛି। 13 ଏକର ଜାଗାରୁ 10.5 ଏକର ଜାଗାରେ ପ୍ରଥମେ ଗୋଟେ ପାର୍କ ଆମେ ତିଆରି କରିବୁ। ଏଇଟା ଅର୍ବାନ୍ ଫରେଷ୍ଟ ପାର୍କ ଅଣ୍ଡରରେ ଯାଉଛି, ବଟ୍ ଇଏ ନାଁ ହେବ ରାଜଗଡ଼ ପଟିଆ ପାର୍କ। ଏଥିରେ ଆମେ ଯେଉଁ ଗଛ ରିଟେନ୍ ଅଛି, ଯେଉଁବେଳେ ଅଲରେଡ଼ି ପ୍ଲାଣ୍ଟିଂ ହେଇକି ଡେନ୍ସ ହେଇକି ଅଛି, ତାକୁ ରିଟେନ୍ କରିବୁ। ପ୍ଲସ୍ ୟା ଦେହରେ କିଛି ଏଲିମେଣ୍ଟ ଆଡ଼୍ କରିବୁ, ଯେଉଁଥିରେ କି ଆପଣଙ୍କ ନ୍ୟାଚୁରାଲ୍ ଏନଭାଇରନମେଣ୍ଟ ଆପନେ ଆପ୍ କ୍ରିଏଟ୍ ହେଇଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସରଙ୍କର ନିର୍ଦ୍ଦେଶ କ୍ରମେ जो ଗ୍ରୀନ୍ ଭୁବନେଶ୍ୱର जो ଆମର ଆଇଡେଣ୍ଟିଟି ଅଛି, କ୍ଲିନ୍ ଭୁବନେଶ୍ୱର जो ଆଇଡେଣ୍ଟିଟି ଅଛି, ସହରବାସୀଙ୍କର ଏକ୍ସପିରିଏନ୍ସ ଭଲ ଦେବା ପାଇଁ, ଭିଜିଟର୍ସକୁ ଏକ୍ସପିରିଏନ୍ସ ଭଲ ଦେବା ପାଇଁ ଗୁଡ଼ାଏ ପ୍ରୋଜେକ୍ଟ ହାତରେ ନିଆଯାଇଛି। ସେ ଭିତରେ ଆମର major park, playground, open space management, ବିଏମ୍ସିର major କାମ, ୱାଟର ବଡ଼ିଜ୍ର ପାର୍କର ବହୁତ ସୁନ୍ଦର ପରିକଳ୍ପନା, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ନେଚର ହିସାବରେ ଯେମିତି ପାର୍କ କରାଯାଏ, ତ ସେଇ ଲାଇନ୍ରେ ଫ୍ୟାସିଲିଟି ଆସିବ। ଆମର ବିଶ୍ୱାସ 6-7 ମାସ ଭିତରେ ସେ ପାର୍କ ଲୋକ ବ୍ୟବହାର କରିବେ ବହୁତ ସୁନ୍ଦର ଭାବରେ।
ଭୁବନେଶ୍ୱରରେ ଏବେ 67ଟି ୱାର୍ଡରେ ଛୋଟ ବଡ଼ ପାର୍କ ରହିଛି। ଏବେ ଯେଉଁ ଜାଗାରେ ପାର୍କ ନାହିଁ, ସେଠାରେ ପାର୍କ ନିର୍ମାଣ କରାଯାଉଛି। ଆଉ ଯେଉଁଠି ବି ଅଛି, ତାକୁ ରୂପାନ୍ତରଣ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।